ଆମେ ତ ଅତି ଗୌରବାନ୍ୱିତ ମନେ କରୁଛୁ ଯେ ଆମ ମହାବିଦ୍ୟାଳୟର ଛାତ୍ରୀ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବକୁ ଦୀକ୍ଷାନ୍ତ ଭାଷଣ ଦେବାକୁ ଆସିବେ ଏବଂ ଏଥିପାଇଁ ସମସ୍ତ କ୍ୟାମ୍ପସ୍, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରୀ ସମସ୍ତେ ଅତି ଖୁସି ଅଛନ୍ତି ଏବଂ ପୋଲିସ ଏବଂ ପ୍ରଶାସନ ତରଫରୁ ନିରାପତ୍ତା ଅନ୍ୟାନ୍ୟ ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି। କାଲି ପାଇଁ ଆଉ ଯାହା ଆବଶ୍ୟକ ପ୍ରସ୍ତୁତି ଚାଲିଛି ଏବଂ ଠିକ୍ ଭାବରେ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ।
କାଲି ଆଉ କିଏ କିଏ ଗେଷ୍ଟ ଆସୁଛନ୍ତି ରାଷ୍ଟ୍ରପତିଙ୍କୁ ଖାସ କରି ଭେଟିବା ପାଇଁ?
ମାନ୍ୟବର ରାଜ୍ୟପାଳ ରହିବେ, ସିଏ କୁଳାଧିପତି ବିଶ୍ୱବିଦ୍ୟାଳୟ, ସିଏ ରହିବେ। ତତ୍ସହିତ ବରିଷ୍ଠ ମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ରହିବେ, ବରିଷ୍ଠ ମନ୍ତ୍ରୀ ରାଜ୍ୟ ସରକାରଙ୍କର ଅଶୋକ ପଣ୍ଡା ରହିବେ, ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ରହିବେ ଏବଂ ଉଚ୍ଚଶିକ୍ଷା ଶାସନ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ରହିବେ ଏବଂ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନେ ରହିବେ ଏବଂ 4 ଜଣଙ୍କୁ 19 ଡି ଗଜା ଦିଆଯିବ ଏବଂ ସମ୍ମାନ ସୂଚକ ଉପାଧି ଯାହାକୁ କୁହନ୍ତି। ତତ୍ସହିତ 22ଟି ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ ଏବଂ 2ଟି PhD ଉପାଧି ପ୍ରଦାନ କରାଯିବ।
କାଲି ମ୍ୟାଡ଼ାମଙ୍କର ଆଉ କିଏ ସହପାଠୀ ବି କିଏ ଆସୁଛନ୍ତି କି?
ନାଇଁ, ସହପାଠୀ ତ ନିମନ୍ତ୍ରିତ ଅତିଥି ଭାବରେ ଆସିବେ। ନିର୍ଦ୍ଦିଷ୍ଟ ଭାବରେ କିଏ ଆସିବେ ମୁଁ କହିପାରିବିନି, କିନ୍ତୁ ନିମନ୍ତ୍ରିତ ଅତିଥି ଭାବରେ ସହପାଠୀ।
କେତେ ଜଣ ତଥାପି ତାଙ୍କ ବ୍ୟାଚମେଣ୍ଟର ପିଲାଙ୍କୁ ବି କିଛି ଡକା ହଉଛି କି?
ହଁ, ଡକା ହେଉଛି, କିନ୍ତୁ ଏକ୍ଜାକ୍ଟଲି କେତେ ଜଣ ମୁଁ କହିପାରିବିନି।